କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା, ମା ଥିବା ପିଲା କାହାକୁ ଡରେନା। ହେଲେ କାହା ଭାଗ୍ୟରେ ବାପା ମାଙ୍କ ଖୁସି ଥାଏ ତ ଆଉ କାହା ଭାଗ୍ୟରେ ନଥାଏ। ଦୁନିଆରେ ଆମ ପାଖରେ ସବୁକିଛି ଥିବ, ଯଦି ବାପା ମା ନଥିବେ ତାହେଲେ ପରିଚୟ ଶୂନ୍ୟ ଲାଗିଥାଏ। ସେହିପରି କୁନି କୁନି ପିଲା ଦୁଇଟି ମା ଛେଉଣ୍ଡ ହୋଇଯାଇଛନ୍ତି। ଯେଉଁ ପିଲା ସୁଖ କ'ଣ ଜାଣିନାହାନ୍ତି, ତାଙ୍କ ପାଇଁ ଏବେ ଦୁଃଖର ପାହାଡ଼ ଛିଡ଼ା ହୋଇଛି। ସମସ୍ତେ କୁହନ୍ତି ଦୁଃଖ ପରେ ସୁଖ ଆସେ, କିନ୍ତୁ ଏହି ଦୁଇ ପିଲାଙ୍କ ଭାଗ୍ୟରେ ଖୁସି ଆସିବା ପୂର୍ବରୁ ଆଖିରୁ ବୋହିଯାଉଛି ଲୁହ ଧାର ଧାର। ଭଲ ଭାବରେ ଦେଖିନିଅନ୍ତୁ ଏହି କୁନି ପୁଅକୁ, ଆଖିରେ ଆଖିଏ ଲୁହ, ସତେ ଯେମିତି ଏ ଆଖି ଅନେକ କଥା କହୁଛି। କେଉଁଠି ଅଛ ତମେ ମା ବାପା? କେମିତି ଆମକୁ ଅନାଥ କରି ଚାଲିଗଲ? ସତରେ କ'ଣ ତମେ ଆଉ ଫେରିବନି? ଫେରି ଆସ ମା ବାପା, ଆମେ ତମକୁ ଅପେକ୍ଷା କରିଛୁ। ହେଲେ ଅଫେରା ରାଇଜରେ ଥିବା ମା ବାପା ଆଉ କ'ଣ ଫେରିବେ ନା ପୁଅ ଆଖିରେ ବୋହୁଥିବା ଲୁହକୁ ପୋଛିଦେବେ? ଏବେ କେବଳ ଏମାନଙ୍କୁ ଭଗବାନ ସାହା ଭରସା। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ପଞ୍ଚାୟତ ଅଧୀନରେ ଥିବା ତହଲିଆ ଗ୍ରାମର ଦୁଇ ଭାଇ ଭଉଣୀ ପୁଷମଣି ଭତରା ଓ ବିଦ୍ୟାଧର ଭତରା। ପ୍ରାୟ ଏକ ବର୍ଷ ହେବ ପୁଷମଣି ଭତରାଙ୍କ ମା ହୀରାଦେଇ ଭତରାଙ୍କର ମୃତ୍ୟୁ ଘଟିଲାଣି। ମୃତ୍ୟୁର କିଛିଦିନ ଗଲା ପରେ ସ୍ୱାମୀ ମାନସିଂ ଭତରା ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଗତ 3 ମାସ ହେବ ସେ ମଧ୍ୟ ଦୁଇ ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ପୁଷମଣି ଭତରା ଓ ବିଦ୍ୟାଧର ଭତରା ଉଭୟ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ସେମାନଙ୍କର କାନ୍ଦି କାନ୍ଦି ଦିନ ଯାଉଥିବା ବେଳେ ସେମାନଙ୍କୁ ତାଙ୍କ ବଡ଼ବାପା ମନ ଭତରା ନିଜ ଘରେ ରଖି ସେମାନଙ୍କ ଭରଣପୋଷଣ କରୁଛନ୍ତି। ମନ ଭତରା କୁଲି କାମ କରି ନିଜ ପରିବାରର 7 ଜଣ ସଦସ୍ୟଙ୍କ ସହ ଏହି ଦୁଇ ଭାଇ ଭଉଣୀଙ୍କୁ ମଧ୍ୟ ଦେଖାବୁଲା କରୁଛନ୍ତି।
ଏମନକେ ତ ଏବେ ଦୁନ ଲୋକର ଚଉଲ କାଟି ଦେଲାଇ, ଏ ଦୁଇ ଭାଇ ବହେନକେ 10 କିଲୋ ଚଉଲ ଦେବାଇ। ଏ 10 କିଲୋ ଚଉଲ କେ କୋନ ଖାଇବାଇ? ଏମନକେ କୁଲିବୁତି କରବାଇ, ସାବୁ ଲାଗସି, ସରଫ ଲାଗସି, ଏମନକେ ପଟି ଚିଡ଼ା ଲାଗସି। ଏମନର ପଟି ଚିଡ଼ା ମୁଇଁ କେମିତି ଜଗେଇବି? ମୋର ପରିବାର କେ ଜଗେଇବି ନା କି ଏମନ ଜଗେଇବି? ଆମେ ତ ଗରିବ ଲୋକ, ସୁଦ ଗରିବ, ଆମେ କୋନ ଦେବାଇ? ଆମକେ କୋନି ଦେଖବା ଲୋକ ନିଆତ। ମରଲେ ଦେଖବି ମୁଇଁ, ଜିଲେ ଦେଖବି ମୁଇଁ। ମୋର ଦେଉର ଦେରେନ ଦୁନ ମରିଗଲାଇ। ଏ ପିଲା ଗୋଟେ ଅଛି, ଟୋକି ଗୋଟେ ଅଛି, ମୁଇଁ କୋନ ଲଗେ ଦେବି? ପିଲା କାଜେ କନେ ଆନକେ ଲାଗସି, ଟୋକି ଗୋଟେ କର ଦେ କେ ଲାଗସି, ମୁଇଁ କୋନ ଲଗେ ଦେବି? ଏବେ କିଛି ନଇଲା ଲୋକ, ଗରିବ ଲୋକ। ଏବେ ସରକାର କୋନି ବାଟଲେ କୋନ ମକେ ସାହାଯ୍ୟ କର, ତେବେ ଏକା ମୁଇଁ ଟୋକି ପିଲାକେ, ନହେଲେ ସରକାର ଧରି ଯାଅ, କୋନି ଲଗେ ପନି ନେଅ। ମକେ ତ ବୁଇ ନାଇଁ, ବାଡ଼ା ନାଇଁ, ଗୋଟେ ଏକର ବୁଇ ଦୁଇ ଭାଇ ଖାଇତେ ରଲାଇ ବାଟି କରି। ଏ ଜମଲ ଜଙ୍ଗି ବେଡ଼ା ଟିକରା ଜାଗା, ମୁଇଁ କୋନ ଲଗେ ଏବେ ନେବି ଏମନକେ ୟାର ପୋଷବି? ମକେ ଏବେ ଘର କୁଡ଼ିଆ ଏମନର ଦେଲା ଘରକେ ଭାଙ୍ଗି ଦେଅ, ତାରି ଅଇନ ବାନ୍ଧି ଦେଅ। ଏବେ ଦୁଇଟା ପିଲା ଛୁଆକେ ମୁଇଁ କୋନ ଲଗେ ନାଇଁ ପୋଷବି?
ସରକାରଙ୍କ ତରଫରୁ 20 କିଲୋ ଚାଉଳ ମିଳୁଥିବା ବେଳେ ବର୍ତ୍ତମାନ କେବଳ 10 କିଲୋ ଚାଉଳ ଏହି ଭାଇ ଭଉଣୀଙ୍କୁ ଦିଆଯାଉଛି। ରାସନ କାର୍ଡରୁ ଏମାନଙ୍କ ମା ବାପାଙ୍କ ନାମ କଟାଯାଇଛି ବୋଲି ମନ ଭତରାଙ୍କ ସ୍ତ୍ରୀ କହିଛନ୍ତି। ଏହାସହ ଏକ ଦୁଃଖର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୁଇ ଭାଇ ଭଉଣୀଙ୍କ ମା ହୀରାଦେଇ ଭତରାଙ୍କୁ ଗୋଟିଏ ଆବାସ ଘର ଗତ କିଛି ବର୍ଷ ପୂର୍ବେ ଦିଆଯାଇଥିଲା, କିନ୍ତୁ ଠିକାଦାର ସେହି ଆବାସ ଘରଟିକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରୁନାହାନ୍ତି।
ତାଙ୍କର ମା ଜର ହେଇକରି ମରିଗଲା ଗୋଟେ ବର୍ଷ ହେଲା। ତାଙ୍କର ବାବା ପାଗଲ ପାଗଲ ପରେ ଏ ବର୍ଷ ମରିଗଲା। ତାଙ୍କର ବଡ଼ ବାବା ମନ ତ ଲଗା ଅଛି ତାର ଏମିତି କୁଲି ବୁତି କରି ଆନିକରି ପଶୁବାଇଛି ଆରି କଲକ ଛାଡ଼ିଦେବେ ଆରି କଲକ ଯିବେ ଏମାନେ।
4 ବର୍ଷ ହେଲାଣି ଘର ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର ଓ ସରକାରୀ ବାବୁମାନେ ଏଭଳି ମା ବାପା ଛେଉଣ୍ଡ ପିଲାମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଏଭଳି ଠିକାଦାରମାନଙ୍କ ଉପରେ କିଛି ସରକାରୀ ବାବୁଙ୍କ ହାତ ରହିଥିବାରୁ ସେମାନେ ଏଭଳି କାମ କରୁଛନ୍ତି।
ମନ ପ୍ରମିଳା ବାକି ଘରକେ ତ 3 ବର୍ଷ ହେଲା ବନେଇଦେ ବୋଲି ବୋଲି ପଇସା ମାନେ ଉଠେଇ ଉଠେଇ ଖାଇଦେଲେ ଯେ ପିଲା ଟୋକି ମାନେ ଅଛି ତାଙ୍କର ବଡ଼ ବାବା ଲଗେ ଏମିତି କୁଲି ବୁତି କରିକିନା ଏମାନଙ୍କୁ ପଶୁବାଇଛି। ତାଙ୍କର ମା ବାବା ତ ମରିଗଲେ ଗୋଟେ ବର୍ଷ ହେଲା।
ଠିକ୍ ସେମିତି ନିକଟସ୍ଥ ଗ୍ରାମ ନୂଆଗୁଡ଼ାଠାରେ ମଧ୍ୟ ଜଣେ ବିଧବା ମହିଳା ସନାଇ ଭତରାଙ୍କ ଆବାସ ଘର ମଧ୍ୟ ଠିକାଦାର ଅଧା ନିର୍ମାଣ କରି ଛାଡ଼ି ଦେଇଛନ୍ତି। ଏଭଳି ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋର କାକା ନାହିଁ ସାର୍। ଆର୍ ଗୋଟେ ବର୍ଷ ହେଲାନି। ମୋର କାକୁର ଝିଅମାନେ ବେଶୀ ଅସୁବିଧାରେ ଅଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।